ବିଜେଡିକୁ ଘାରିଲାଣି ଭୟ, ଫିକା ପଡ଼ୁଛି ପାଣ୍ଡିଆନଙ୍କ ଯାଦୁ। ବିଜେଡି ପାଇଁ ତତ୍ପର ସରକାରୀ କଳ, କାଳ ହେଉଛନ୍ତି ବବି। ପାଣ୍ଡିଆନଙ୍କ ପାଇଁ ବିଜେଡିରେ ବଢୁଛି ଅସନ୍ତୋଷର ନିଆଁ। ନିଆଁ ଲିଭିବା ବେଳକୁ ଘିଅ ଢାଳୁଛନ୍ତି ଅସନ୍ତୁଷ୍ଟ ବିଜେଡି ନେତା। ବିଜେଡିକୁ ଘାରିଲାଣି ଭୟ। ନିର୍ବାଚନକୁ ଯେତିକି ସହଜ ଭାବୁଥିଲେ, ତାହା ଆଉ ସେତିକି ସହଜ ହୋଇନାହିଁ। ଏକଥା ଦଳର ଚାଣକ୍ୟ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ବୁଝିଗଲେଣି। ରାଜନୈତିକ ପଶାପାଲିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏବେ ପାଣ୍ଡିଆନଙ୍କ ନିଜ କାମ ନିଜ ପାଇଁ ବେଡ଼ି ପାଲଟି ଯାଇଛି। କାମିଆଙ୍କୁ ଧରି ବିରୋଧୀ ପାଣ୍ଡିଆନଙ୍କୁ ଘେରିଲେଣି। ରାଜ୍ୟ ସାରା ବଢୁଛି ଅସନ୍ତୋଷ। ଏହାକୁ ଖୋରାକ ଦେଉଛନ୍ତି ପାଣ୍ଡିଆନ ବିରୋଧୀ ବିଜେଡି ନେତାମାନେ। ନିର୍ବାଚନ ଯେତିକି ପାଖେଇବ, ପାଣ୍ଡିଆନଙ୍କ ବିରୋଧରେ ବିରୋଧୀ ସେତେ ଆକ୍ରମଣାତ୍ମକ ହେବେ। ସେପଟେ ବିଜେପି ବି ବଡ଼ ଯୋଜନା ଧରି ମଇଦାନକୁ ଓହ୍ଲାଉଛି। ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ଏକା ପୁରା ବିଜେଡିକୁ ପାଣି ପିଆଇ ରଖିଛନ୍ତି। ଯଦି ବିଜେପି ପୁରା ଦମରେ ଓହ୍ଲାଇବ, ତେବେ ବିଜେଡି କ୍ୟାମ୍ପ ଅସ୍ଥିର ହେବା ନିଶ୍ଚିନ୍ତ। ତେଣୁ ମୁକାବିଲା କରିବା ପାଇଁ ପାଣ୍ଡିଆନ ଏକା ସକ୍ଷମ ହେବେ ତ ବୋଲି ଦଳ ଭିତରେ ବି ପ୍ରଶ୍ନ ହେଲାଣି। ପାଣ୍ଡିଆନ ପୁରା ରାଜ୍ୟର ସଂଗଠନକୁ ହାତରେ ରଖି ଚାଲିଛନ୍ତି। ସବୁଠି ନିଜେ ବୁଲି ସ୍ଥିତି ଦେଖୁଛନ୍ତି। ଯେଉଁଠି ସ୍ଥିତି ଖରାପ ଅଛି, ସେଠି ତାଗିଦ କରୁଛନ୍ତି। ଅଧିକ ସଙ୍ଗୀନ ଥିବା ସ୍ଥିତିକୁ ସମାଧାନ କରିବାକୁ ନବୀନଙ୍କୁ ଫିଲ୍ଡକୁ ଟାଣୁଛନ୍ତି। ଯେମିତି ଢେଙ୍କାନାଳ ଜୋରନ୍ଦାକୁ ନବୀନଙ୍କୁ ନେଇଥିଲେ। ଏହାପରେ ଅନ୍ୟ କେତେକ ଜିଲ୍ଲା କାର୍ଯ୍ୟକ୍ରମ ବି ନବୀନଙ୍କର ରହିଛି। ବୁଧବାର ପାଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତରେ ଯାଉଛନ୍ତି। ବିଜେଡି ସେଠି ବାର ଫାଳ ହୋଇ ରହିଛି। ବିଜେଡି ତାର ପୁରୁଖା ନେତା ସଞ୍ଜୟ ଦାସ ବର୍ମାଙ୍କୁ ସେଠି ପର୍ଯ୍ୟବେକ୍ଷକ କରିଛି। ମାତ୍ର ସେଠାରେ କାଳେ ବବିଙ୍କ ଗୋଷ୍ଠୀ କେଁ କରୁଛନ୍ତି। ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସେଠାକାର ଜିଲ୍ଲାପାଳ ଓ ଏସ୍ପିମାନେ ତଦାରଖ କରୁଛନ୍ତି। ଦଳୀୟ ନେତା ପଛରେ ପଡ଼ିଛନ୍ତି, ଯାହାକୁ ନେଇ ଦଳ ଭିତରେ ଏବେ ଜୋରଦାର ବିବାଦ ତେଜିଲାଣି। ପାଣ୍ଡିଆନ କେବଳ ଭଦ୍ରକ ନୁହେଁ, ପୁରୀ ହେଉ କି ଢେଙ୍କାନାଳ ବା କୋରାପୁଟ ହେଉ କି ଗଞ୍ଜାମ, ସବୁଠି ସରକାରୀ ବାବୁମାନେ ତାଙ୍କ କାର୍ଯ୍ୟକ୍ରମ ଧାର୍ଯ୍ୟ କରୁଛନ୍ତି। ପୁରା ସରକାରୀ କଳ ଏବେ ବିଜେଡି ପାଇଁ ଲାଗିଥିବା କୁହାଯାଉଛି। ଏହା ବି ଦଳ ଭିତରେ ଅସନ୍ତୋଷର ଏକ କାରଣ ହେଉଛି। ଅଫିସରମାନେ ଦଳୀୟ କର୍ମୀ ଓ ନେତାଙ୍କୁ କୁକୁର ଭଳି ବ୍ୟବହାର କରୁଛନ୍ତି। ପୂର୍ବରୁ ଅଫିସରଙ୍କ ଉପରେ ନେତାମାନେ ମତ ଦେଉଥିଲେ, ମାତ୍ର ଏବେ ନେତାମାନଙ୍କ ଉପରେ ଅଫିସର ମତ ଦେଉଥିବା ଓ ତାହା ଗ୍ରହଣୀୟ ହେଉଥିବାରୁ ଦଳ ଭିତରେ କନ୍ଦଳ ବଢୁଛି। ଏହାକୁ ନିୟନ୍ତ୍ରଣ କରିବାରେ ପାଣ୍ଡିଆନଙ୍କ ବିଦ୍ୟା କାଳେ ପୁରା କାଟୁ କରୁନାହିଁ। ଆଉ ଗୋଟେ କାରଣ ହେଉଛି ଷ୍ଟେଜରେ ପାଣ୍ଡିଆନଙ୍କ ଏକଲା ଉପସ୍ଥିତି। ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠାରେ ସ୍ଥାନୀୟ ନେତାମାନେ କେବଳ ଦେଖଣାହାରୀ ଭଳି ରହୁଛନ୍ତି। ନା ଭାଷଣ ଦେବାକୁ ସୁଯୋଗ ଅଛି, ନା ଲୋକେ ଚିହ୍ନିବାର ବ୍ୟବସ୍ଥା ହେଉଛି। ସବୁଠି କେବଳ ପାଣ୍ଡିଆନ ଆଉ ନବୀନ। ନେତାମାନେ ପୁରା ଜିରୋ ହୋଇଗଲେଣି। ଏହା ବି ପାଣ୍ଡିଆନଙ୍କ ଯାଦୁ କମାଇବାରେ ଆଉ ଏକ କାରଣ ବୋଲି କୁହାଯାଉଛି। ପୂର୍ବରୁ ପାଣ୍ଡିଆନ ଅଫିସର ଥିଲେ, ତେଣୁ ଅଫିସରୀ ରାଜ ଚାଲିଥିଲା। ଏବେ ତ ସେ ନେତା ହେଲେଣି, ତଥାପି ଅଫିସରୀ ରାଜ ଚାଲିଥିବାରୁ ନେତାମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ତଥାପି ବିଜେଡି ଏବେ ସରକାରୀ ବାବୁଙ୍କ କବ୍ଜାରୁ ମୁକୁଳି ପାରିନାହିଁ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଠାରୁ ଜିଲ୍ଲାପାଳମାନଙ୍କ ପର୍ଯ୍ୟନ୍ତ ସବୁ ଦଳୀୟ କାମରେ ଲାଗିଯାଇଛନ୍ତି। ଉପରୁ କାଳେ ଅଘୋଷିତ ନିର୍ଦ୍ଦେଶ ମିଳିଥିବା କୁହାଯାଉଛି। ତଦନୁଯାୟୀ ସେମାନେ ହିଁ ସଂଗଠନ କଥା ବୁଝୁଛନ୍ତି। ପ୍ରଶାସନିକ କାର୍ଯ୍ୟ ବା ବିକାଶ ଚୁଲିକି ଗଲାଣି। ବିକାଶ କେବଳ ପ୍ରଚାର ବା ପୋଷ୍ଟର, ବ୍ୟାନର ଆଉ ବିଜ୍ଞାପନରେ ରହିଥିବା ବିରୋଧୀ କହୁଛନ୍ତି। ତଥାପି ବିଜେଡି କ୍ଷମତା ପାଇବ ବୋଲି କହୁଛି। ଅବଶ୍ୟ ଏହା ଅସମ୍ଭବ ନୁହେଁ। ସରକାରୀ କଳକୁ ଲଗାଇ ବିଜେଡି ତାର ଭୋଟ ବ୍ୟାଙ୍କ ସଜାଡୁଥିବା ସହ ଏଥର ନିର୍ବାଚନରେ ମଦ ବଡ଼ ଭୂମିକା ନେବ ବୋଲି ଗାଁ ଗଣ୍ଡାରେ ଚର୍ଚ୍ଚା ହେଉଛି। ସେଥିପାଇଁ କାଳେ ମାଷ୍ଟର ପ୍ଲାନ୍ ହେଉଛି। ଦେଖାଯାଉ ପାଣ୍ଡିଆନ ବିଜେଡିକୁ ସଜାଡ଼ି ପୁଣି ଥରେ କ୍ଷମତାକୁ ଆସୁଛନ୍ତି ନା ବିଜେପି ଚାଲ ଆଗରେ ଫିକା ପଡୁଛନ୍ତି। Bureau report, BNS live.